ପୁଣି ରକ୍ତରଞ୍ଜିତ ହେଲା ବରମୁଣ୍ଡା ବସଷ୍ଟାଣ୍ଡ। ବସ୍ ଡ୍ରାଇଭର କଣ୍ଡକ୍ଟରକୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ଦୁର୍ବୃତ୍ତ। ବସ୍ ବାହାରିବା ସମୟକୁ ନେଇ ବଚସାର ହଣାକଟା। ବ୍ରହ୍ମପୁର ଯିବା ପାଇଁ ମଣିବାବା ଓ ଦିଲଦାର ବସ୍ କର୍ମଚାରୀଙ୍କ ମଧ୍ୟରେ ଗଣ୍ଡଗୋଳ ରୂପ ନେଇଥିଲା। ଦୁର୍ବୃତ୍ତଙ୍କ ଆକ୍ରମଣରେ ଡ୍ରାଇଭର ଓ କଣ୍ଡକ୍ଟର ଗୁରୁତର ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଘଟଣାସ୍ଥଳରେ ଭରତପୁର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ରକ୍ତରଞ୍ଜିତ ବରମୁଣ୍ଡା ବସଷ୍ଟାଣ୍ଡ୍। ସକାଳୁ ସକାଳୁ ବୁଲିଲା ଖଣ୍ଡା। ସାମାନ୍ୟ ବଚସାରୁ ରକ୍ତର ହୋଲି। ଭୁବନେଶ୍ୱରରୁ ବ୍ରହ୍ମପୁର ଯାଉଥିବା ବାବାମଣି ଏବଂ ଦିଲଦାର ବସ୍ କର୍ମଚାରୀଙ୍କ ମଧ୍ୟରେ ଗଣ୍ଡଗୋଳରୁ ହଣାକଟା। ବାବାମଣି ବସ୍ ଭଙ୍ଗାରୁଜା ସହ ଡ୍ରାଇଭର ଏବଂ କଣ୍ଡକ୍ଟରକୁ ଗୋଡ଼େଇ ଗୋଡ଼େଇ ହାଣିଲେ ଦୁର୍ବୃତ୍ତ। ସ୍ଥାନୀୟ ଅଞ୍ଚଳର କିଛି ଗୁଣ୍ଡା ଧାରୁଆ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ। ଜୀବନ ବଞ୍ଚିବାକୁ ଉଭୟ ବସ୍ଷ୍ଟାଣ୍ଡରେ ଦୌଡ଼ୁଥିବା ବେଳେ ଯାତ୍ରୀ ଆତଙ୍କିତ ହୋଇପଡ଼ିଥିଲେ। ଗୁରୁତର ଡ୍ରାଇଭର ଏବଂ କଣ୍ଡକ୍ଟରକୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ଭରତପୁର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ମୁଣ୍ଡଟା ମାଡ଼ ହେଇଛି, ମୁଁ ଦେଖିଛି ମୁଣ୍ଡରୁ ରକ୍ତ ବାହାରୁଛି।
ଜୋର ବାହାରୁଥିଲା? କେତେ ଜୋର ବାହାରୁଥିଲା ରକ୍ତ?
ଏଇଠି ପଡ଼ିକି ତ ରକ୍ତ ପଡ଼ୁଥିଲା। ମୁଁ ଆସିଲା ବେଳକୁ ପଡ଼ିଛି, ଆଉ ଲୋକ ଜମା ହେଇଛନ୍ତି, ମୁଁ ଏତିକି ଦେଖିଛି, ଆଉ ମୁଁ ଆଉ ଯାଇନି।
ମାନେ ସେ ଟାଇମ୍ ପାଇଁ ସବୁ ହେଇଛି ଆଉ ଟାଇମ୍ ପାଇଁ ଗଣ୍ଡଗୋଳ ହେଇଛି ଆଉ। ହଁ, ଏଇ ସମୟ ଯାଉଛି, କ'ଣ ହେଉଛି, ରାସ୍ତା ଜାମ୍ ହେଉଛି, ଟାଇମ୍ ବାଡ଼ ହେଉଛୁ, ଟାଇମ୍ ଧରିପାରୁନି। ତାପରେ ସରକାର ତ ସିସି କ୍ୟାମେରା ଲଗେଇଛନ୍ତି, ବେଶୀ ସ୍ପିଡ଼ ଚଲେଇଲେ ଧରା ପଡ଼ିବ। ଏବେ ଟାଇମ୍ କମ୍ ଦେଉଛନ୍ତି, ସେଇ ଭିତରେ ଆଡ଼ଜଷ୍ଟ ହେଇକି ତାଙ୍କ ପାଟି ମୁଣ୍ଡ ଲାଗିଛି ଆଉ ବଚସା ହେଇଛି ପୁରା ଦୁଇ ଜଣଙ୍କର ଆଉ।
ସକାଳେ ଦୁଇ ବସ୍ ବାହାରିବା ସମୟକୁ ନେଇ ଆରମ୍ଭ ହୋଇଥିଲା ବଚସା। ଏହାପରେ ଉଗ୍ର ରୂପ ନେଇଥିଲା ଗଣ୍ଡଗୋଳ। ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡ ରକ୍ତରଞ୍ଜିତ ହେବା ନୂଆ ଘଟଣା ନୁହେଁ। ଏହା ପୂର୍ବରୁ ମଧ୍ୟ ଏଭଳି ଘଟଣା ଦେଖିବାକୁ ମିଳିଛି। 2020ରେ ବଟି ଆଦାୟକୁ ନେଇ ତୁମୁଳକାଣ୍ଡ ହୋଇଥିଲା। ସେହିଭଳି 2018 ଅକ୍ଟୋବର 8ରେ ବସ୍ଷ୍ଟାଣ୍ଡରେ ଗାଡ଼ି ମାଲିକଙ୍କୁ ଗୁଳିମାଡ଼ ହୋଇଥିଲା। ବରମୁଣ୍ଡା ବସଷ୍ଟାଣ୍ଡ ଅପରାଧୀଙ୍କ ଆଡ୍ଡାସ୍ଥଳୀ ପାଲଟିଥିବା ବେଳେ ବାରମ୍ବାର ଅପରାଧ ଘଟୁଥିବାରୁ ଯାତ୍ରୀମାନେ ନିଜକୁ ସୁରକ୍ଷିତ ମଣୁନାହାନ୍ତି।
ଏଇଟା ଭଲ କଥା ନୁହଁ। ଏଇଟା ଯାତ୍ରୀମାନଙ୍କ ପାଇଁ ଗୋଟେ ଇଫେକ୍ଟ ପଡ଼ିବ, ପ୍ଲସ୍ ଲୋକମାନେ ଗୋଟେ ଇଏ ଡରିବେ ବସ୍ରେ ଯିବା ଆସିବା ପାଇଁ। ଗୋଟେ ଭଲ ନୁହଁ। କମ୍ପ୍ରମାଇଜ୍ କରିକି କରିବା କଥା, ଗୋଟେ ଆସୋସିଏସନ୍ ତାପରେ ଷ୍ଟେପ୍ ନେବା କଥା ଆଉ।
ବରମୁଣ୍ଡା ବସଷ୍ଟାଣ୍ଡରେ ଯେଉଁ ଅସାମାଜିକ କାର୍ଯ୍ୟକଳାପ ବଢ଼ିଯାଇଛି, ବୃଦ୍ଧି ହେଇଯାଇଛି, ମୁଁ ଅନୁରୋଧ କରିବି କମିଶନର ମହୋଦୟଙ୍କୁ, ସରକାରଙ୍କ ପାଖରେ ଦାବି ଜଣେଇବି, ଏହାକୁ ଆଇନ ଅନୁସାରେ ଦୃଢ଼ ଭାବରେ ଦମନ କରାଯାଉ ଏବଂ ଏ କାର୍ଯ୍ୟକଳାପକୁ ବନ୍ଦ କରନ୍ତୁ। ସଂଘ ଏବଂ ଆମେ ସଭ୍ୟମାନେ ଆ ଦେହରେ ଏକମତ।
ଦୀର୍ଘଦିନ ପରେ ପୁଣି ମୁଣ୍ଡ ଟେକିଛି ବରମୁଣ୍ଡାରେ ଆତଙ୍କ। ବରମୁଣ୍ଡା ବସଷ୍ଟାଣ୍ଡରେ ଡ୍ରାଇଭର କଣ୍ଡକ୍ଟରଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିବା ପରେ ଏବେ ଆତଙ୍କରେ ଅଛନ୍ତି ବସ୍ର ଡ୍ରାଇଭର କର୍ମଚାରୀମାନେ। କେତେବେଳେ ବି ସେମାନଙ୍କ ଉପରେ ହୋଇପାରେ ଏଭଳି ଆକ୍ରମଣ। କମିଶନର ପୋଲିସ ପକ୍ଷରୁ ଏଠାରେ ଏକ ଫାଣ୍ଡି ନିର୍ମାଣ ହୋଇଥିଲେ ସୁଦ୍ଧା ବସ୍ କଣ୍ଡକ୍ଟର ଡ୍ରାଇଭରଙ୍କୁ ପୋଲିସ ସମ୍ମୁଖରେ ମାରିବା ଏବଂ ଆକ୍ରମଣ କରିବା ଘଟଣା ଏବେ କେତେ ଦୂର ଯୁକ୍ତିଯୁକ୍ତ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ପ୍ରିୟରଞ୍ଜନ ନାୟକ ରିପୋର୍ଟ, ନ୍ୟୁଜ୍ 7।